ଫ୍ରେଣ୍ଡସ୍, ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଲା ଏକ ବହୁତ ବଡ଼ ଦୁଃଖ ଖବର। ଏବେ କୌଣସି ବି ଓଡ଼ିଆ ଫିଲ୍ମରେ ଆଉ କାମ କରିବେ ନାହିଁ ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ଶୀତଲ ପାତ୍ର। ତେବେ ଆଉ କୌଣସି ବି ଓଡ଼ିଆ ଫିଲ୍ମରେ ଆପଣମାନେ ଶୀତଲକୁ ନଜର ଆସିବେନି। ତେବେ ପ୍ରଶ୍ନ ଉଠୁଛି ଯେ ଏମିତି କେଉଁ କାରଣ ପାଇଁ ଶୀତଲ ଓଡ଼ିଆ ଫିଲ୍ମ ଛାଡ଼ିଲେ, ଏମିତି ତାଙ୍କ ସହ କ'ଣ ହେଲା? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଏ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଓଡ଼ିଆ ଅଭିନେତ୍ରୀ ଶୀତଲ ପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ପ୍ରଥମ ଥର ପାଇଁ ଭଲ ପାଇ ତୋତେ 100ରୁ 100 ମୁଭିରେ କାମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ମୁଭିରେ କାମ କରିସାରିଛନ୍ତି ଶୀତଲ। ଶୀତଲ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଆଜି ପ୍ରତ୍ୟେକ ଓଡ଼ିଶାବାସୀଙ୍କର ପ୍ରିୟ ହୋଇପାରିଛନ୍ତି। ତେବେ ଖୁବ୍ କମ୍ ସମୟରେ ଶୀତଲ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିପାରିଛନ୍ତି। ଶୀତଲକୁ ଆପଣମାନେ ଅନେକ ସାରା ମୁଭିରେ ଦେଖିଥିବେ। ତେବେ ଶୀତଲ ତାଙ୍କର ଜବରଦସ୍ତ ଆକ୍ଟିଂ କରିଛନ୍ତି। ବାବୁସାନ ମହାନ୍ତିଙ୍କ ସହ ସେ ମଧ୍ୟ ଅନେକ ସାରା ମୁଭିରେ ନଜର ଆସିଛନ୍ତି। ଆପଣମାନେ ସମସ୍ତେ ଶୀତଲକୁ ଆଉ ତାଙ୍କର ଆକ୍ଟିଂକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ଶୀତଲ ତାଙ୍କର କ୍ୟୁଟନେସ୍ ପାଇଁ ମଧ୍ୟ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପରିଚିତ। ଅଲିଉଡ଼ ଇଣ୍ଡଷ୍ଟ୍ରିର ସେ ଜଣେ ଆଗଧାଡ଼ିର ଅଭିନେତ୍ରୀ ହୋଇପାରିଛନ୍ତି। ତାହେଲେ ପ୍ରଶ୍ନ ଉଠୁଛି, ଏତେ ସାରା ଫ୍ୟାନ୍ ଫଲୋଅର୍ସ ପରେ ଏବେ କାହିଁକି ଶୀତଲ ଓଡ଼ିଆ ଫିଲ୍ମ ଛାଡ଼ିଲେ? କାହିଁକି ସେ ଏବେ କୌଣସି ବି ଓଡ଼ିଆ ଫିଲ୍ମରେ କାମ କରିବେ ନାହିଁ? ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନେ ତ ଜାଣିଥିବେ ଯେ ଶୀତଲ ଏବେ କୌଣସି ବି ଫିଲ୍ମରେ ଆଉ ନଜର ଆସୁନାହାନ୍ତି। ତାହେଲେ ଯାହା ଶୁଣିବାକୁ ମିଳିଛି ଯେ ଶୀତଲ ଏବେ ହୋଇସାରିଛନ୍ତି ଜଣେ ଡକ୍ଟର। ତେବେ ଡକ୍ଟର ହିସାବରେ ସେ ଏବେ ଛୋଟ ପିଲାଙ୍କ ଡକ୍ଟର ଅଟନ୍ତି। ତେଣୁ ଛୋଟ ପିଲାଙ୍କର ଅନେକ ଚିକିତ୍ସାପତ୍ର କରିଛନ୍ତି। ଡକ୍ଟର କାମ କରିବା ସହ ସେ ଆଉ କୌଣସି ବି ଫିଲ୍ମରେ କାମ କରିବେ କି ନାହିଁ, ଏ ସମ୍ପର୍କରେ କିଛି ବି ଅଫିସିଆଲି ତାଙ୍କର ଫ୍ୟାନ୍ମାନଙ୍କୁ ଜଣାଇନାହାନ୍ତି ଯେ ଆଗକୁ କୌଣସି ବି ଫିଲ୍ମରେ ଏବେ ଶୀତଲ କାମ କରିବେ ନା ନାହିଁ। ତେବେ ଏବେ କିନ୍ତୁ ଡକ୍ଟର ଭାବରେ ନଜର ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଶୀତଲ। କିନ୍ତୁ ସେ ଆଉ କୌଣସି ବି ଫିଲ୍ମରେ କାମ କରିବେ କି ନାହିଁ, ଏ କଥା ଏ ସମ୍ପର୍କରେ କିଛି ବି ସ୍ପଷ୍ଟତା ଏପର୍ଯ୍ୟନ୍ତ ସେ ଜଣାଇ ନାହାନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୀତଲ ପାତ୍ର କେତେ ପସନ୍ଦ ଏବେ ତାହା କମେଣ୍ଟରେ ଜଣାନ୍ତୁ। ଏ ସହିତ ତାଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ଅଧିକ ଭଲ ଲାଗେ, ସେ ଫିଲ୍ମର ନାଁ ମଧ୍ୟ ଏବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ଶୀତଲଙ୍କ ଫ୍ୟାନ୍ ହୋଇଥିଲେ ଭିଡ଼ିଓକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। Thanks to all.